ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠି ଆମର କଲଗେଟ୍ ଖୋଳଟି, ତ ତାକୁ ଆମେ କ'ଣ କରିବା ନା, ଏମିତି ଟାଇପ୍ରେ କି ଆମର ତ ମଝିରେ ଗୋଟେ ଏମିତିକି ତାକୁ ଯାହାକି ଆମେ ଗୋଟେ ଏମିତି ପେନ୍ରେ, ଡଟ୍ ପେନ୍ରେ ଏମିତିକି ଚିହ୍ନ ଦେଇଦେବା। ତ ମଝିରେ ଗୋଟେ ଗାର ଦେଇଦେଲେ ଆଉ ଦୁଇ ଏମିତିକି ଲମ୍ବା ଟାଇପ୍ରେ ଗୋଟେ ଏଇ ଟାଇପ୍ରେ କରିକି ଆମେ ତାକୁ କାଟି ନେବା। ଯାହା ଜାଗାରେ କି ଉପର ପାଖରେ ଦେଖ, ମୋ ଉପର ପାର୍ଟଟି ଏମିତି ଜଏଣ୍ଟ ଥିଲା, ତ ଉପର ପାର୍ଟଟି ମୁଁ କାଟି ନେଇଛି। ତାପରେ କି ମଝିରେ ଏମିତି ଉପର ପାଖରୁ ଦେଖନ୍ତୁ, ଉପର ପାଖରେ ମୁଁ ତାକୁ କାଟି ନେଇଥିଲି। ତାପରେ ଏମିତି ମଝି ଜଏଣ୍ଟଟି ତାକୁ ଦୁଇ ପଟ କରିନେଲି। ତାପରେ କ'ଣ କରିବା ନା, ପୁଣି ମଝିରୁ କି ଏମିତି ଟାଇପ୍ରେ ତ ଦେଖିଲେ ହିଁ ଜାଣିଯିବେ। ତ ଏମିତି ଟାଇପ୍ରେ ଆମେ ତାକୁ କାଟି ନେବା। ତ ଆମର ଦୁଇ ସାଇଡ଼୍ରେ ଦୁଇଟି ଏମିତି କଟ୍ କରିନେବା, ତାପରେ ମଝିରେ ଟିକେ କଟ୍ କରିନେବା, ବାସ୍ ହେଇଗଲା। ତାପରେ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି କରିକି ଆରଟା ବି ଯେମିତିକି ଆଉ ଗୋଟେ ଆମେ କଟ୍ କରିକି ରଖିଥିଲୁ, ତ ତାକୁ ବି ସେଇ ଟାଇପ୍ରେ କି ଏମିତି କରିକି ଆମର ତ ଏମିତି କରିକି ତାକୁ କାଟି ନେବା। ଦେଖନ୍ତୁ, ଏମିତି ଟାଇପ୍ରେ ହେଇଗଲା। ଯାହାକି ଆମର କଲଗେଟ୍ ଖୋଳରେ ଉପର ପାର୍ଟଟି ତାକୁ ଫାଷ୍ଟରେ ସାଇଜ୍ କରିକି କାଟି ନେବେ। ତାପରେ ମଝିରେ ଏମିତି ତ ଚିହ୍ନ ଦେଇକି ତାକୁ ଆମେ କାଟି ନେବା। କାଟି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ତ ଆକୁ ତ ଦେଖନ୍ତୁ, ଏଠି ଆମର ଚାରୋଟି ପିସ୍ ହେଇଗଲା। ଆକୁ ଦେଖନ୍ତୁ କି ଯାହାକି ଆମର ଯେମିତିକି ମୋବାଇଲ ଖୋଳରେ ତ ଏମିତି ବହୁତ ହି ଷ୍ଟ୍ରଙ୍ଗ ଥାଏ ଖୋଳଟି, ତାପରେ କି ବହୁତ ବଢ଼ିଆ କାମରେ ଆମର ଲାଗିପାରିବ। ତ ଦେଖନ୍ତୁ, ଏଠି ଆମେ ତାକୁ ଯାହାକି ଆମେ କଟ୍ କରିକି ରଖିଥିଲୁ ଏମିତି ପାର୍ଟ ପାର୍ଟ କରିକି, ତାକୁ ଏମିତି ଟାଇପ୍ରେ ଆମର ଚାରୋଟି ବକ୍ସ ଟାଇପ୍ରେ ତ ଏମିତି ସାଇଜ୍ କରିକି ତାକୁ ରଖିନେବା। ତାକୁ ରଖି ନେଇ ସାରିଲା ପରେ ଏବେ ଆମେ ଆକୁ କ'ଣ କାମରେ ଲଗେଇବା? ତ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ରେ ବକ୍ସ ଟାଇପ୍ରେ ତ ଚାରୋଟି ଘର ଟାଇପ୍ରେ ଏମିତି ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା? ତ ଦେଖନ୍ତୁ, ଯେତେବେଳେ କି ଆମର ମେଡ଼ିସିନ ଗୁଡ଼ିକ ତ ଗୋଟେ ଜାଗାରେ ଆମେ ରଖିଦେଲା ପରେ ବି ମିଶିଯାଏ, ତାପରେ କି ଆମକୁ ଆମେ ପୁଣି ଜାଣିପାରିନଥାଉ, ତ ଆମେ ତାକୁ ଏମିତି ଟାଇପ୍ରେ ରଖିଦେବା। ନହେଲେ କି ଆମର ଯେତେବେଳେ କି ମେଡ଼ିସିନ ଗୁଡ଼ିକ ବି ଆମେ ରଖିଦେଇଥାଉ, ତ ଏମିତି ପିଲାମାନଙ୍କୁ ଆମେ ଖାଇଲା ପରେ ତ ସିରପ୍ ଗୁଡ଼ିକ ଏମିତି ଢାଳିଲା ପରେ ତଳ ପାଖଟି ପୁରା ତ ସାଇଡ଼୍ରେ କି ପଡ଼ିକି ଏମିତି ହେଇଯାଇଥାଏ। ତ ଏମିତି କରିଦେଇକି ସେ ବକ୍ସ ଭିତରେ ରଖିଦେବେ, ତ ଯେଉଁ ଜାଗାରେ ବି ଆମେ ରଖୁଛେ, ତ ତଳ ବି ଜମା ବି ଖରାପ ହେବନି। ତ ଏ ବକ୍ସଟିରେ ବଢ଼ିଆ ସେ ଆମର ରହିଯିବ। ତ ଆପଣ ମେଡ଼ିସିନ ହେଉ କି ଅନ୍ୟ କୌଣସି ଜିନିଷ ହେଉ, ତ ସବୁ କିଛିକୁ ଏଠି ଏମିତି ସଜେଇକି ଆକୁ ରଖିପାରିବେ। ତ ନେକ୍ସଟରେ ରହିଛି କି ଆମର ଏମିତି ଜୋତାକୁ ନେଇକି। ତ ଏମିତି ଆମର ଜୋତା ଗୁଡ଼ିକ ଯେତେବେଳେ କି ଏମିତି ମଳି ହେଇଯାଇଥାଏ, ତାପରେ କି ଆମେ ଭୁଲି ଯାଇଥାଉ ତାକୁ ସଫା କରିବା ପାଇଁ। ଦେଖନ୍ତୁ, ତଳ ପାଖରେ କି ସାଇଡ଼୍ରେ ତ ପୁରାପୁରି ହ୍ୱାଇଟ୍ କଲର୍ରେ ତା'ର ମଇଳା ଟାଇପ୍ରେ ଲାଗିଯାଇଥାଏ। ତାପରେ କି ଆମକୁ ମନେ ପଡ଼ିନଥାଏ ସଫା କରିବା ପାଇଁ। ତ ଆମକୁ ଯେତେବେଳେ ବି ପିନ୍ଧିକି ଯିବା ପାଇଁ ପଡ଼ିଥାଏ, ତ ଦେଖିବା ବେଳକୁ ଆମର ସେଠି ମଳି ହେଇକି ରହିଥାଏ, ତ ଆମକୁ ପିନ୍ଧିବା ପାଇଁ ଭଲ ଲାଗିନଥାଏ। ଯାହାକି ଆମକୁ ପୁଣି ତାକୁ ସଫା କଲେ ଶୁଖିବା ପାଇଁ ପଡ଼ିବ, ଟାଇମ୍ ଲାଗିବ। ତ ଆମେ ତାକୁ ସାଙ୍ଗେ ସାଙ୍ଗେ କି ଆମର ତାକୁ ୟୁଜ୍ କରିକି ପିନ୍ଧିକି ଆମେ ଯାଇପାରିବା। କ'ଣ କରିବା? ଦେଖନ୍ତୁ, ଏଠି ବ୍ରସ୍ରେ ଟିକେ କଲଗେଟ୍କୁ ନେଇଯିବା। ତ ତାପରେ କି ଏମିତି ହାଲକା ପାଣି ଖାଲି ବ୍ରସ୍ ଟିକେ ଓଦା କରିନେଇକି, ତ ସେଇ ବ୍ରସ୍ରେ ତଳ ପାଖରେ ଯାହା ବି ମଇଳା ଆମର ଲାଗିଛି, ହ୍ୱାଇଟ୍ କଲର୍ ତ ଅଧିକ ମଇଳା ଦେଖାଯାଏ, ତ ତାକୁ ଏମିତି କରିକି ବ୍ରସ୍ରେ ପୁରା ସଫା କରିନେବା। ତ ଆମର ଚାରି କଡ଼ରେ କି ତାକୁ ଆମେ ସଫା କରିନେଇ ସାରିଲା ପରେ କୌଣସି ଗୋଟେ କପଡ଼ାରେ କି ତାକୁ ତ ହାଲକା ଓଦା କରିକି, ପୁରା କପଡ଼ାଟିକୁ ଓଦା କରିନେଇକି ପୁରା ପୁରା ପାଣିକୁ ଚୁପୁଡ଼ି ନେବେ। ଚୁପୁଡ଼ି ନେଇ ସାରିଲା ପରେ ତ ଏମିତି ସାଇଡ଼୍ରେ କି ଯେ ସାଇଡ଼୍ରେ ଆମର ମଇଳା ସବୁ ତଳ ପାଖରେ କି ଲାଗିଛି, ତ ତାକୁ ଏମିତି ପୋଛି ଦେଲା ପରେ ଦେଖନ୍ତୁ, ଆମର ପୁରାପୁରି ସଫା ହେଇଗଲା। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ, ତ କରେଇକୁ ନେଇକି ତ ଯେତେବେଳେ କି ଏମିତି ପୋଡ଼ିଗଲା ଟାଇପ୍ରେ ମଝି ପାଖରେ ହେଇଯାଇଥାଏ, ତାପରେ କି ଆମର ତ କଳା କଳା ସବୁ ଦାଗ ତେଲ ଚିକଟା ଟାଇପ୍ରେ ଲାଗିଯାଇଥାଏ, ତାକୁ ଆମକୁ ଛଡ଼ାଇବା ପାଇଁ ପଡ଼ିଥାଏ। ଯାହା ଆମର ସାଇଡ଼୍ ସବୁ ସାଇଡ଼୍ ଗଡ଼ରେ ଆମର ପୁରାପୁରି ପୋଡ଼ିକି ବହୁତ ସାରା ଆମର ଚିହ୍ନ ହେଇଯାଇଥାଏ। ତ ଯେତେ କଳା ବି ହେଇଥାଉ, ତ ମୋର ହାଲକା ଅଛି କଳାଟି, ତ ତା ପୋଡ଼ା ଦାଗଟି ସବୁ, ତ ତାକୁ ଆମେ କ'ଣ କରିବା ନା, ଏମିତି ଆମର ତ ଖାଇବା ସୋଡ଼ାକୁ ନେଇଯିବା। ତ ଖାଇବା ସୋଡ଼ାକୁ ଏମିତି ତା ଯେଉଁ ଯେଉଁ ଜାଗାରେ ଆମର କଳା କଳା ଚିହ୍ନ ଅଛି, ତ ପୋଡ଼ା ଦାଗ ସବୁ ଚିହ୍ନ ଅଛି, ତାକୁ ତ ଏମିତି ଆମର ଖାଇବା ସୋଡ଼ାକୁ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା? ଏବେ ଆମର କଲଗେଟ୍କୁ ଟିକେ ଦେଇଦେବା। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ କଲଗେଟ୍ ଥିବ ତ ଦେଇପାରିବେ, ନହେଲେ କି ଯେକୌଣସି ବି କଲଗେଟ୍ ହଉ ତ ଦେଇଦେବେ। ଯାହାକି ଆମର କଲଗେଟ୍ରେ ବହୁତ ବଢ଼ିଆ ସେ ଆମର ସଫା ହେଇଯାଏ। ତାପରେ ଆମେ କ'ଣ କରିବା? ତାପରେ କି ହେଲେ ଟିକେ ଆପଣ ତାକୁ ଭଲସେ ଘଷିକି କିଛି ସମୟ ଯଦି ରଖିଦେବେ ତ ଆହୁରି ବଢ଼ିଆ।
ନହେଲେ କି ଏମିତି କରିକି ଗୋଟେ ସ୍କ୍ରବର୍ ହେଉ, ଜାଲି ହେଉ, ତ ତା ଦେହରେ କି ଏମିତି ପୁରା ଘଷିକି ସଫା କରିନେବେ। ଯେଉଁ ଯେଉଁ ଆମେ କଲଗେଟ୍ ଆଉ ଆମର ଖାଇବା ସୋଡ଼ାକୁ ଦେଇଛି, ତ ତାକୁ ଏମିତି ପୁରାପୁରି ଘଷିକି ସଫା କରିନେବେ। ଦେଖିବେ, ପୁରାପୁରି ଯେତେ ଆମର ତେଲିଆ ଚିକଟା ଟାଇପ୍ରେ ଦାଗ ସବୁ କଳା ଚିହ୍ନ ଥାଉ, ତ ବଢ଼ିଆ ସେ ଆମର ସଫା ହେଇଯିବ। ତ ଆମକୁ ଜମା ବି ଆଉ ପରିଶ୍ରମ କଷ୍ଟ କରିବା ପାଇଁ ପଡ଼ିବନି। ତ ସେ ସାଙ୍ଗେ ସାଙ୍ଗରେ ଆମର ଛାଡ଼ିଯିବ। ତ ଅଧିକ ଯଦି ପୋଡ଼ିଥିବ, ତାହେଲେ ଦେଖ, ଅଧିକ ଟାଇମ୍ ଲାଗିବ ଆମକୁ ତାକୁ ଘଷିକି ଛଡ଼େଇବା ପାଇଁ। ତ ହାଲକା ଯଦି ଲାଗିଥିବ, ତାକୁ ବଢ଼ିଆ ଭାବରେ ଆମର ଏମିତି କରିକି ଦେବି, ଦେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଛଡ଼ିଯିବ। ତ ପୁରାପୁରି ମୋର ଛାଡ଼ିଗଲା। ତ ଦେଖନ୍ତୁ, ଏଠି କେତେ ସାରା କଳା ପାଣି ଆମର ବାହାରିଛି, କେତେ ପୋଡ଼ା ଆଉ କଳା ଆମର ହେଇଯାଇଥିଲା। ତ ତାକୁ ଆମେ ଏମିତି କରିକି ସଫା କରିନେଲେ। ତ ଧୋଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରାପୁରି ନୂଆ ଟାଇପ୍ରେ ସଫା ହେଇଗଲା। ତ ଦେଖନ୍ତୁ, ଏମିତିକି ଏତେ ବଢ଼ିଆ ସେ ଆମର ସଫା ହେଇଗଲା, ଆପଣ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସଫା ହେଇଗଲା। ତ ଏମିତି କରିକି ଆପଣ ସଫା କରିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ କି ତ ଆମର ଏମିତି ଗ୍ୟାସ୍କୁ ନେଇକି ଯେତେବେଳେ କି ଆମେ ଗ୍ୟାସ୍ରେ ରୋଷେଇ କରିଥାଉ, ତ ରୋଷେଇ କରିସାରିଲା ପରେ ଆମର ଗ୍ୟାସ୍ଟି ବହୁତ ଅସନା ହେଇଯାଇଥାଏ, ଜମା ବି ଆମକୁ ଭଲ ଲାଗିନଥାଏ। ତାକୁ ଆମକୁ ପୁଣି କ୍ଲିନ୍ କରିସାରିଲା ପରେ ହିଁ ଆମକୁ ଯାଇକି ଭଲ ଲାଗିଥାଏ। ଯାହାକି ଆମକୁ କିଚେନ୍ଟି ଆମର ଯେତେବେଳେ ବି ତ ଖରାପ ହେଇଯାଇଥାଏ, ତାକୁ ଆମେ ଆଗରେ ସଫା କରିସାରିଲା ପରେ ହିଁ ଆମକୁ ହିଁ ସବୁ ଗୃହିଣୀମାନଙ୍କୁ ତ ଶାନ୍ତି ମିଳିଥାଏ। ତାପରେ କି ଆମେ କ'ଣ କରିବା ନା, ତ ଏମିତି ଟାଇପ୍ର ଆମର ଖାଇବା ସୋଡ଼ାକୁ ସେଠି, ତ ଏମିତି ଆମର ଖାଇବା ସୋଡ଼ାକୁ ଦେଇଦେବା ଆମର ଗ୍ୟାସ୍ରେ। ତାପରେ ଟିକେ ହାଲକା ପାଣି ଦେଇକି ତାକୁ କିଛି ସମୟ ଏମିତି ଆମେ ରଖିଦେବା। ତାପରେ ଆମେ କ'ଣ କରିବା ନା, ଆକୁ ଆମେ ତ ଯେଉଁ ଜାଗାରେ ଆମର ତେଲ ସବୁ ଛିଟା ପଡ଼ିକି ଆମର ତେଲିଆ ହେଇଯାଇଛି, ତ ତାକୁ ବି ଏମିତି କରିକି ହାତରେ ତ ସେଇ ସେଇ ଜାଗାରେ ଏମିତି ଲଗେଇ ନେବା ସବୁ ସେ ଖାଇବା ସୋଡ଼ାରେ। ତାପରେ ଆମର କୌଣସି ଗୋଟେ ଏମିତି ଜିନିଷରେ, ମାନେ କି ସ୍କ୍ରବରରେ ତାକୁ ଏମିତି ଆମେ ଘଷିକି ସଫା କରିନେବା। ତ ପୁରା ହାଲକା ସେ ଆପଣ ଲଗେଇକି ସଫା କରିବେ, ଦେଖିବେ ଭଲ ଭାବରେ ଆମର ଛାଡ଼ିଯିବ, ପୁରା ସଫା ହେଇଯିବ। ତ ଆମକୁ ଆଉ ତ 2-3 ଥର ତାକୁ ଆମେ ତା'ର ତେଲ ଚିକଟାକୁ ଛଡ଼ାଇବା ପାଇଁ ଆମର ପଡ଼ିଥାଏ, ସଫା କରିବା ପାଇଁ ପଡ଼ିଥାଏ। ତ ସେମିତି ଜମା ବି ପଡ଼ିବନି। ତ ଆରାମସେ ଆମେ ଭଲ ଭାବରେ କି ଏମିତି ଟାଇପ୍ରେ ସଫା କରିନେଇ ପାରିବା। ତ ଦେଖନ୍ତୁ, ଏମିତି ସଫା କରିଦେଲା ପରେ କେତେ ଭଲ ଭାବରେ ଆମର ସଫା ହେଇଯାଉଛି ଗ୍ୟାସ୍ଟି। କେତେ ସାରା ଆମର ପୁରାପୁରି ପୋଡ଼ା ସବୁ, ଯାହାକି ଆମେ ଯଦି କି ଜିନିଷଟି ଆମର ବସେଇଥାଉ, ଖାଇବାଟି ଯଦି କି ଆମର ଉତୁରିକି ପଡ଼ିଯାଇଥାଏ, ଗ୍ୟାସ୍ ସାରା ଆମର ଖରାପ ହେଇଯାଇଥାଏ। ତ ଏମିତି କରିକି ଆମେ ସଫା କରିନେବା। ତାପରେ ଗୋଟେ କୌଣସି କପଡ଼ାରେ ତ ପୋଛିଦେବା, ତ ନହେଲେ କି ଆମେ ଧୋଇ ନେବା। ତାପରେ କି ଦେଖନ୍ତୁ, ସେ କୋଣ କୋଣଗାରେ ଆମର ପୁରାପୁରି ସାଇଡ଼୍ରେ ଅଛି, ତ ସେଠି ପୁରା ଭିତରେ ସାଇଡ଼୍ରେ କୋଣା କୋଣରେ ତ ରହିଛି। ତାକୁ ଆମେ ସେମିତି କେମିତିକି ସଫା କରିବା? ଗୋଟେ ଛୁରୀରେ ଏମିତିକି କରିନେଲେ ପୁରା ଲେୟାର୍ ଟାଇପ୍ରେ ଦେଖନ୍ତୁ ସେ ପୋଡ଼ା ଦାଗ ଗୁଡ଼ିକ ବି ଛାଡ଼ି ଯାଉଛି। ତ ଏମିତି କରିକି ଆରାମସେ ଆମେମାନେ ସମସ୍ତେ ତ କିଚେନ୍କୁ ସଫା କରିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ, ପୁରାପୁରି ମୋର ସଫା ହେଇଗଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।